ବଢିଗଲା ଲୋ, ବଢିଗଲା ଲୋ।
ମୁଁ ଚପଲଟା ଆଣେ ର। ହେ ବାପା, ହେ ବାପା, ତୁ ବାପା କାହିଁ ଏମିତି ହେଲୁ? କ'ଣ ତୋର ହେଲା କହିଲୁ ବାପା?
ଆଚ୍ଛା ମଉସା, ମୁଁ ତ ବାଇଆ ପାଗଳ ନୁହଁ ନା, ମୁଁ ତ ଛିଣ୍ଡା ମିଣ୍ଡା ପିନ୍ଧି ନାହିଁ। ଏ କୁକୁର ମତେ କାହିଁ ଗୋଡ଼ଉଛନ୍ତି?
ବୁଝିଲ ବାବୁ, ତୋ ବାଳ ଭଳିଆ ଚୁଟି କାଟି ନା, ସେଇ ସକାଶେ କୁକୁର ଗୋଡ଼ ହୁଅନ୍ତି।
ଆଚ୍ଛା, ବେକାରିଆ କଥାଟା କର ନା। ଏଇଟା ବାଳ ହଉ କି ଚୁଟି ହଉ, ମୋର ତ ପୁଳାଏ ଅଛି, ତମର ତ ସେତିକ ବି ନାହିଁ।
ଛି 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 ଛି, ଦେଖିଲ ଆଜିକାଲି ଟୋକାଙ୍କ ଫ୍ୟାସନ ଦେଖ, ମୁଣ୍ଡରେ ଉଇ ହୁଙ୍କା କରିଛନ୍ତି। ଦେଖ ଏ ବାତରା ଛତରାଙ୍କୁ ଦେଖ ବା, ଦେଖ ଲୋ ମାଇପ ଦେଖ। ଛି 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 ଛି, ବୋପା ମାଙ୍କର ବେଳା ଖରାପ ହେଇଗଲି, ଏ ବାଳୁଆ ଛୁଆ ଜନ୍ମ କରିନି। ଦେଖିଲ ମୁଣ୍ଡରେ ଉଇ ହୁଙ୍କା ହେଇଛି। ଛି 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 ଛି।
ଶଳା ଆଜିକାଲି ଲୋକ ସଜ ମାଛିରେ ପୋକ ପକେଇ ନେବେ। ଭଲ ଜିନିଷକୁ ଖରାପ, ଖରାପ ଜିନିଷକୁ ଭଲ। କାହିଁ କୋଟଟା କ'ଣ ଖରାପ ହେଇଛି? ଦୁନିଆ ପ୍ରକାର କଥାବାର୍ତ୍ତା କରୁଛ। ମୋ ଛମିଆକୁ ଫୋନ୍ କରି ପଚାରେ। ହ୍ୟାଲୋ, ହଁ, ମୁଁ ଗୋଟେ ନୂଆ କଟିଂ କରିଛି ଆଜି, ଗୋଟେ ଜବରଦସ୍ତ ହେୟାର ଷ୍ଟାଇଲ୍ କରିଛି, ବୁଝିଲ କି? ହଁ, ମୁଁ ଫଟୋ ପଠଉଛି, ଦେଖିଲ ଦେଖିଲ ଦେଖିଲ, କହିଲ ଟିକେ କେମିତି କ'ଣ ହେଇଛି।
ଓକେ, ପଠା, ମୁଁ ଦେଖୁଛି।
ଆରେ କେମିତି ହେଇଛି କହୁନ?
ବାଳ ଭଳିଆ ହେଇଛି।
ଜେସିବିରେ ଛାଞ୍ଚି ଦେଲୁ ଲୋ, ଦିଲରେ ଥିଲେ ଯେ ତକ ଝିଅ।